2024 ନିର୍ବାଚନ ରଣନୀତି ପ୍ରସ୍ତୁତ କରିବା ପାଇଁ ଆଜି ବେଶ୍ କସରତ କରିଛନ୍ତି ବିଜେପି ଓଡ଼ିଶା ପ୍ରଭାରୀ ସୁନୀଲ ବଂଶଲ। ତାଙ୍କ ଦଳର ଯୁବକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ମଧ୍ୟ ସେ ଦେଖିଛନ୍ତି। କିନ୍ତୁ ତାଙ୍କୁ ହତୋତ୍ସାହିତ କରିଛି ଆଜି ବିଜେଡିର ଶୋଭାଯାତ୍ରା। ଏତେ ସଂଖ୍ୟକ ଲୋକଙ୍କ ଉପସ୍ଥିତି ବୋଧହୁଏ ବିଜେପିର କୌଣସି କାର୍ଯ୍ୟକ୍ରମରେ ହୋଇନଥିବ। ତାକୁ ବି ସେ ପରଖିଛନ୍ତି। କାହିଁକି ନବୀନଙ୍କ ପଛରେ ଏତେ ସମର୍ଥନ? ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ବିଜେପିର ପ୍ରଭାରୀ ସୁନୀଲ ବଂଶଲ ଆଜି ବିଜେପିର ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ପ୍ରଥମେ ପଦାଧିକାରୀ ଓ ତାପରେ କୋର୍ କମିଟି ବୈଠକରେ ଆଜି ମିଶନ 2024 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ବିଜେପି। କୋର୍ କମିଟି ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ନିର୍ବାଚନ ପରେ ବିଜେପି ବିଜେଡିକୁ କେବେ ବିରୋଧ କରିନାହିଁ। ସବୁବେଳେ ବିଜେଡିର ପିଠି ଥାପଡ଼େଇଛି, ସବୁବେଳେ ପ୍ରଶଂସା କରିଛି। ଅନେକ ସମୟରେ ନବୀନ ନିବାସ ଯାଇ ଅମିତ ଶାହା ଓ ଧର୍ମେନ୍ଦ୍ର ପ୍ରଧାନ ନୈଶ୍ୟ ଭୋଜନରେ ସାମିଲ ହୋଇଛନ୍ତି। ଯେଉଁଠି ଦେଖିଲେ ବିଜେପି ସବୁବେଳେ ବିଜେଡି ସହ ସମ୍ପର୍କ ଯୋଡ଼ିବାକୁ ହାତ ବଢ଼ାଇଛି, ଆଉ ତାର ବେଶ୍ ମାଇଲେଜ ନେଇଛି ବିଜେଡି। 2024 ନିର୍ବାଚନ ହୁଏତ ଆଗୁଆ ହୋଇପାରେ। ଏବେ ନିର୍ବାଚନର ଅଳ୍ପ କିଛି ମାସ ପୂର୍ବରୁ ବିଜେପି ବର୍ତ୍ତମାନ ବିଜେଡି ବିରୁଦ୍ଧରେ କହିବ କ'ଣ? ବର୍ତ୍ତମାନ ବିଜେପି ସରକାରଙ୍କ କେଉଁ ବିଫଳତାକୁ ଦେଖାଇବ? ସବୁ କଥାରେ ତ ମୁଣ୍ଡ ଟୁଙ୍ଗାରି ଆସିଛି। କୋର୍ କମିଟି ବୈଠକରେ ଏହି ପ୍ରଶ୍ନ ବଂଶଲଙ୍କୁ ବି ଦୋହଲାଇ ଦେଇଛି। ସତରେ ବିଜେପି ଯଦି ନିର୍ବାଚନ ଲଢ଼ିବ, ତେବେ ପ୍ରସଙ୍ଗ କ'ଣ ରହିବ? କେଉଁ ପ୍ରସଙ୍ଗକୁ ମୁଦ୍ଦା କରି ଲୋକଙ୍କ ପାଖକୁ ଯିବ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ସେପଟେ ଆଗାମୀ 29 ତାରିଖରେ ଓଡ଼ିଶା ଆସିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନଡ୍ଡା ଓଡ଼ିଶା ଆସିବା ପରେ ଚୂଡ଼ାନ୍ତ ହେବ ବିଜେପିର ରଣନୀତି। ନଡ୍ଡା ଓଡ଼ିଶା ଆସି ରାଜ୍ୟ ବିଜେପିର ସଂଗଠନ ସ୍ଥିତି ପରଖିବେ ଏବଂ ସେ ଦେଖିବେ ଯେ ଓଡ଼ିଶାରେ ବିଜେପି ନବୀନ ସରକାରଙ୍କ ସାଙ୍ଗରେ ଲଢ଼ିପାରିବ କି ନାହିଁ। ଯଦି ସଂଗଠନ ଲଢ଼ିବା ସ୍ଥିତିରେ ନଥାଏ, ତେବେ ବିଜେଡି ସହ ହାତ ମିଳାଇ ମେଣ୍ଟ ସରକାର ଗଢ଼ିବାକୁ ରାଜି ହୋଇପାରନ୍ତି। ତେବେ 2024 ନିର୍ବାଚନରେ ବିଜେପି ଲଢ଼ିବ ନା ହାତ ମିଳାଇବ, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।